ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ସତ୍ ଚିନ୍ତା, ସତ୍କର୍ମ, ସତ୍ ଭାବନା ହିଁ ମଣିଷକୁ ବଡ଼ କରାଏ। ଗର୍ବ, ଅହମିକା, ଈର୍ଷା ମଣିଷକୁ ନର୍କଗାମୀ କରାଏ। ଏସବୁ କଥାକୁ ନେଇ ଆଜି ରଫ୍ ଖାତାରେ ଆସିଛନ୍ତି ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ, କବୟିତ୍ରୀ ଅଧ୍ୟାପିକା ଅନ୍ନପୂର୍ଣ୍ଣା ଦାସ, କବୟିତ୍ରୀ ସମ୍ପତ୍ତି ମୋଦି। ଶେଷରେ ଏମାନେ ବି ନାଚିପାରନ୍ତି।
ଜୀବନ, ସଂସାର ଆଉ ମଣିଷର ମଣିଷ ପ୍ରତି ଭଲ ପାଇବାକୁ ନେଇ ଯାହା କହିଛନ୍ତି ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ, ଆସନ୍ତୁ ଶୁଣିବା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ରଫ୍ ଖାତାର ଫର୍ଦ୍ଦରେ ମୁଁ ଟିକେ ପ୍ରେମ ସମ୍ପର୍କରେ କହିବି। ପ୍ରଫୁଲ୍ଲ ବାବୁ ଆମର ପ୍ରେମ ସମ୍ପର୍କରେ ବହୁ ଗଳ୍ପ ଲେଖୁଛନ୍ତି। ଏ ପ୍ରେମ ବୋଧହୁଏ ସେ ଏତେ ନିର୍ଲିପ୍ତ ହେଇଯାଇଛନ୍ତି। ଆମେ ଯଦି ଦେଖିବା, ଡକ୍ଟର ମାୟାଧର ମାନସିଂଙ୍କ ପରେ ସେଭଳି ଆତ୍ମୀୟତା ଅନ୍ୟ କାହା ପାଖରେ ନାହିଁ, ତାଙ୍କ ପାଖରେ ଅଛି। ଯଦି ଆମେ ଧୂପ କବିତାକୁ ଯିବା, ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ, ତମେ ଯଦି ଥରେ ତମେ ବୋଲି ଡାକ, ଏତେ ମିଠା କାହିଁ ପାଇଁ। ଏ ତମେ ଶବ୍ଦକୁ ଏତେ ନିଚ୍ଛକ, ଏତେ ରୋମାଣ୍ଟିକ ଭାବରେ ସେ ଗ୍ରହଣ କରିଛନ୍ତି। ସେ ରୋମାଣ୍ଟିକ ଭାବଚେତନାର ଚିନ୍ତାଧାରା, ମାନସିକତା ପ୍ରଫୁଲ୍ଲଙ୍କ ପାଖରେ ରହିଛି। ଏ ପ୍ରେମର ଗଭୀରତା ମାପିବା ପାଇଁ ଏ ଯୁଗରେ କବି, ଭାବୁକ ଏବଂ ନୂତନ ପିଢ଼ିମାନଙ୍କର ପାଖରେ ଏ ଚିନ୍ତାଧାରା ବା ମାନସିକତା ନାହିଁ। ପ୍ରାଚୀନ କାଳରେ ଯେଉଁ ମାନସିକତା ଥିଲା, ସେ ମାନସିକତାଟାକୁ ଆମେ ଭୁଲି ଯାଉଛେ। ସେ ମାନସିକତାକୁ ଆମେ ଚିନ୍ତା ବି କରୁନେ। ରାଧାକୃଷ୍ଣଙ୍କର ଯେଉଁ ଅମର ପ୍ରେମ, ସେଇ ଅମର ପ୍ରେମ ସମ୍ପର୍କରେ ବିଦଗ୍ଧ ଚିନ୍ତାମଣି ତାର ଆମର ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ କବି ସେ କହିଛନ୍ତି, ପ୍ରେମକୁ ସେ ଚିହ୍ନେଇ ଦେଇଛନ୍ତି। ଲାଖ ଘୋଡ଼ା ନବନୀତ ସୁଆର, ପ୍ରଚଣ୍ଡାନଳେ ପଥ ଚାଲିବାର, ତହୁଁ କି କରି ରହିବ ଶରୀର, ତହୁଁ ଅଧିକ ପ୍ରୀତି ପାଳିବାର। ଲାଖ ଘୋଡ଼ାର, ଲାଖର ଗୋଟେ ଘୋଡ଼ା ତିଆରି କରିବା, ନବନୀତ ବା ଲହୁଣୀର ଗୋଟେ ସୁଆର ବସେଇବା, ତାକୁ ଯଦି କହିବା ତେଣୁ ପ୍ରଚଣ୍ଡ ଅନଳରେ ତୁ ବାଟ ଚାଲ, କିଏ ରହିବ? କେହି ରହିବେନି। ପ୍ରେମ ହେଉଛି ତାଠାରୁ ଅଧିକ। ସେ ପ୍ରୀତିଟାକୁ ପାଳନ କରିବା ପାଇଁ ଆହୁରି ଅଧିକ ସେ ଭାବ ରହିବା ଦରକାର। ଏଇ ଭାବରୁ ପଦ ପଦ କରିକିରି ସେ ବିଦଗ୍ଧ ଚିନ୍ତାମଣିରେ ଏମିତି ଭାବରେ ବୁଝେଇ ଦେଇଛନ୍ତି ପ୍ରେମକୁ, ତାହା ପଢ଼ିଲେ ସାଧକ ଆଶ୍ଚର୍ଯ୍ୟ ହୋଇଯାଏ। ଆଉ ସେଇ ପ୍ରେମର ସାଧିକା ହେଉଛନ୍ତି ହ୍ଲାଦିନୀ ଶକ୍ତି ରାଧିକା। ସେ ରାଧିକା କହୁଛନ୍ତି, ସେ ଆସିନି, ଆସିନାହାନ୍ତି, କୃଷ୍ଣ ଆସିନାହାନ୍ତି, ସେ ନ ଆସିଲେ ମୁଁ ମରିଯିବି, ନିଶ୍ଚିତ ଭାବରେ ମରିବି। ମଲା ପରେ କଣ କରିବ? ଜୀବନ ଗଲେ ଏତିକି କରିବ, ଶ୍ୟାମ ନାମ ମୋର ହୃଦୟ ଲିହିବ, ଶ୍ୟାମ ରୂପ ମୂର୍ତ୍ତି ହୃଦୟ ଲଦାଇ, ଶ୍ୟାମ ବସନରେ ଦେବ ଘୋଡ଼ାଇ, ଶ୍ୟାମ ଗତି ପଥେ ମୋ ଶବ ପୋତିବ ଆପଣା ହାତେ। ସଖୀମାନେ, ଯେବେ ଏମନ୍ତ କରି ନ ପାରିବ, ତମାଳି କୋଳ କରାଇ ଥୋଇବ, କୃଷ୍ଣ ବଂଶୀ ଶୁଭୁଥିବ ଯେଣିକି, କାନ ଡେରି ଦେଇଥିବ ତେଣିକି। ମଲା ପରେ ମଧ୍ୟ ସେଇ ଭାବ, ସେଇ ଆତ୍ମୀୟତା, ସେଇ ପ୍ରେମର ଗଭୀରତାକୁ ମାପିବା ପାଇଁ ସେ ସଖୀମାନଙ୍କୁ କହିଛନ୍ତି, ମୋ କାନଟାକୁ ସେଇଠିକି ଡେରି ଦେଇଥିବ ଯୋଉଠି କୃଷ୍ଣ ବଂଶୀ ଶୁଭୁଥିବ। ଏ ଡେଡ୍ ବଡି, ମୃତ ଶରୀର ହେଲେ ମଧ୍ୟ ମୁଁ ସେ ବଂଶୀ ନିନାଦ ଶୁଣିବାକୁ ଚାହୁଁଛି, ଯୋଉ ବଂଶୀରେ କଣା ନାହିଁ, ସେ ବଂଶୀ ଅଭିମନ୍ତ୍ରିତ ଏବଂ ସେଇ ବଂଶୀର ନିନାଦ ଯିଏ ଶୁଣିବ ତାର ମୁକ୍ତି ନିଶ୍ଚିତ, ଏଥିରେ ଭାବିବାର ନାହିଁ। ଏବଂ ସେଇ ଭାବନାକୁ ଯଦି ଏ ଯୁଗରେ ଏଇ କବିମାନେ ସେ ଚିନ୍ତାଧାରାକୁ ନେଇ କବିତା ଲେଖିବେ, ହୁଏତ ସାହିତ୍ୟ ଆହୁରି ଆଗକୁ ବଞ୍ଚିବ, ଭଲ ଭାବରେ ବଞ୍ଚିବ। ଧନ୍ୟବାଦ।
ପେସା ଅଧ୍ୟାପନା, ନିଶା କବିତା ରଚନା, ଯାହାଙ୍କ ଜୀବନର ବ୍ରତ, ସେ ହେଉଛନ୍ତି ଅଧ୍ୟାପିକା ଅନ୍ନପୂର୍ଣ୍ଣା ଦାସ। ରଫ୍ ଖାତାର ଆଜିର ଫର୍ଦ୍ଦରେ ଆସନ୍ତୁ ଶୁଣିବା ତାଙ୍କ କବିତା।
ନମସ୍କାର, ମୁଁ ଆପଣମାନଙ୍କର ଅନ୍ନପୂର୍ଣ୍ଣା। ଆସନ୍ତୁ ଶୁଣିବା ମୋର ଏକ କବିତା। କବିତାର ଶୀର୍ଷକ ତଥାପି ତ ବାଟ ବହୁ ଦୂର। ଜୀବନଟା ନୁହେଁ ରାତିକର ଯାତ୍ରା, ସକାଳକୁ ଯିବ ସରି। ଜୀବନଟା ଗୋଟେ ସଂଗ୍ରାମର ଭୂଇଁ, ଚାଲିବାକୁ ହୁଏ ଯୁଦ୍ଧ କରି। ସ୍ମୃତିକୁ ସାଉଁଟି ସ୍ୱପ୍ନରେ ସଜାଡ଼ି ଚାଲିପାରେ ଯିଏ ବର୍ତ୍ତମାନେ, ସିଏ ବୁଝିଥାଏ ହସ କାନ୍ଦ ଭରା ଏଇ ଜୀବନର ମାନେ। ଆଖିର ଲୁହକୁ, ଛାତିର କୋହକୁ ହୃଦୟରେ ଚାପି ଧରି ହସିପାରେ ପୁଣି ହସାଇ ବି ପାରେ ସିଏ ଏକା ତା ପରି। ବାଟ ଚାଲୁ ଚାଲୁ ଅମଡ଼ା ବାଟରେ ଝୁଣ୍ଟିବାକୁ ପଡ଼ିଥାଏ, ଝୁଣ୍ଟି ପଡ଼ିଗଲେ ଆଉ ଥରେ ପୁଣି ଉଠି ଚାଲିବାକୁ ହୁଏ। ହସିବା, କାନ୍ଦିବା, ହାରିବା, ଜିତିବା ମାନେ ଏଇ ଜୀବନର। ଥକି ପଡ଼ି ଯିଏ ହାରିଯାଏ ନାହିଁ, ସେ କହୁଥାଏ ଚାଲିବାକୁ ହେବ, କାରଣ ତଥାପି ତ ବାଟ ବହୁ ଦୂର, ତଥାପି ତ ବାଟ ବହୁ ଦୂର। ଧନ୍ୟବାଦ, ନମସ୍କାର।
ରଫ୍ ଖାତାକୁ ଭଲ ପାଉଥିବା ବଙ୍ଗଳା ସାହିତ୍ୟର ଜଣେ ପ୍ରବୀଣ ପ୍ରତିଭା ସମ୍ପତ୍ତି ମୋଦି ଯାହା କହନ୍ତି।
मेरा नाम संपत्ति मुड़ा है। मैं कवित्री हूँ और मैं बहुत पहले से लिखती आ रही हूँ। मुझे बहुत शौक है लिखने का। साहित्य से मेरा जुड़ाव बहुत है और मुझे साहित्य सम्मान से बहुत बार नवाजा गया है। एस न्यूज़ चैनल के द्वारा जब मुझे कहा गया कविता पाठ करने के लिए, मैंने देखा इन लोगों ने रफ खाता बहुत ही अच्छा प्लेटफॉर्म लगा मुझे। रफ खाता, इनका सब्जेक्ट भी, नाम भी, शीर्षक भी बहुत मन को भा गया। क्यों भा गया, मैं कहूँगी आपको कि मेरे हमेशा सिरहाने में एक रफ खाता रहता है और जब भी कुछ लिखने का मन होता है, मैं रफ खाता लेके बैठ जाती हूँ और लिखने लग जाती हूँ। तो मुझे आज ये खुशी हो रही है कि मेरे आज इस रफ खाता की वार्ता करने का मौका मुझे एस न्यूज़ ने दिया। तो सबसे पहले मैं एस न्यूज़ की बहुत बहुत आभारी हूँ। आज ये कोरोना के समय पे मेरे मन में जब ये आया लिखने के लिए, मैं नतमस्तक होकर हमारे प्रधानमंत्री नरेंद्र जी मोदी के लिए, हमारे देश के, हमारे राज्य के मुख्यमंत्री नवीन पटनायक जी, जिन्होंने कि बहुत कुछ किया है, उनके लिए लिखा। और सबसे ज़्यादा मैंने लिखा है सेवा कर्मियों के लिए, जो हमारे पुलिस ऑफिसर हैं और जो हमारे डॉक्टर्स हैं, हमारी नर्सेस हैं, हमारे सफाई कर्मचारी हैं, सभी को नतमस्तक होकर मैंने अपने भाव, मन के भाव इस रफ खाता में डाल दिए हैं। और आज मैं प्रथम बार किसी भी पत्रिका में निकलने से पहले एस न्यूज़ के सामने अपने ये भाव व्यक्त करने जा रही हूँ। सबसे पहले मैं श्री श्रद्धा सुमन अर्पित करती हूँ श्रीमान नवीन जी पटनायक को सप्रेम भेंट हृदय से, जो कि हमारे राज्य के मुख्यमंत्री हैं। कार्य के प्रति सदा सचेतन नवीन जी हमारे, कार्य के प्रति सदा सचेतन नवीन जी हमारे, हर काव्य में, कार्य में अव्वल रहते हैं, हर कार्य में अव्वल रहते हैं। कृष्ण की तरह सारथी, लक्ष्मण की तरह सजग, भरत की तरह उदार, राजा हरिश्चंद्र जी जैसा व्यक्तित्व है। समग्र उड़ीसा वासी के हित के खातिर आप हर घड़ी तत्पर रहते हैं, आप हर घड़ी तत्पर रहते हैं। चाहे आ जाए कोई भी प्राकृतिक आपदा, चाहूँ और राहत कार्य समर्पित भाव से करते हैं, समर्पित भाव से करते हैं। आपको हम नतमस्तक हो शीश नवाते हैं, आपको हम नतमस्तक हो शीश नवाते हैं।
ପୁଅ ହେଉ କି ଝିଅ, ପ୍ରତିଭା ଖୋଜିବାରେ ଆମ ରଫ୍ ଖାତା ସମ୍ପୂର୍ଣ୍ଣ ଆଗରେ। ଡେରି କ'ଣ ପାଇଁ କରୁଛନ୍ତି? କରନ୍ତୁ ଟିକଟକ୍, ପଠାନ୍ତୁ ଆମ ପାଖକୁ।
ଉଡୁଥିଲି ଏକା ଏକା, କାଇଁ ଦେଲୁ ପଞ୍ଜୁରୀ, ତୋ ଡାକରେ ଆସିଲି ମୁଁ ସାତ ମେଘ ପହରି ରେ, ସାତ ମେଘ ପହରି।
ମନ ଥିଲା।
ବୁଲୁଛି ନା ଲାଜ କରୁଛି, ବୋଧେ ନୂଆ ନୂଆ କାହାକୁ ସେ ଭଲ ପାଉଛି।
କୋଇଲି ଗାଏ କାନେ ମହୁ ଝର।
आपका दिल हमारे पास है, हमारा दिल आपके पास।
ମୋ ଝିଅ କିଏ ନେଇ ଯାଆନ୍ତା କି? ମୋ ସୁନାକୁ କିଏ ନେଇ ଯାଆନ୍ତା କି?
ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଦେଖିବାକୁ ମୋଟେ ଭୁଲିବେନି। କାଲି ଯାଏଁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।